ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବହୁତ ଦିନ ପରେ ଟିକେ ଭିଡ଼ିଓ କରୁଛି। ବହୁତ ଦିନ ପରେ କହିବାକୁ ଗଲେ କମ୍ ସେ କମ୍ ପାଖାପାଖି ସପ୍ତାହେ ପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, କାରଣ ଟିକେ ଅସୁବିଧା, ଟିକେ ଗୋଡ଼ଟା ମେଡ଼ିସିନ ଲଗେଇବାର ଅଛି ଗୋଡ଼ରେ। ଚାଲନ୍ତୁ ଦେଖିବା ମେଡ଼ିସିନଟା। ପଇସା ଗୋଡ଼ ଥୁଆ ଉପରେ। ବର୍ତ୍ତମାନ କଣ୍ଡିସନ୍ ଏମିତି ଅଛି ଗୋଡ଼ଟା ତ ଏମିତିଆ। ସେ ଗୋଟେ ଗୋଡ଼ ଗୋଟେ ଏ ଗୋଟାକୁ ଏଇନା ଖୋଲିଆ, ଖୋଲି ତାକୁ ମେଡ଼ିସିନ ଟିକେ ଲଗେଇବି ଗୋଡ଼ରେ। ଆଉ ମୁକେ ଭାଇମାନେ, ବର୍ତ୍ତମାନ ମୁଁ ବାହାରିକି ରେଡ଼ି ହେଇଯାଇଛି ପୁରା। ଦେଖନ୍ତୁ, ପୁରା ଗେଟଅପ୍ ନେଇଯାଇଛି, ଯିବି ବୋଲି ବାପାଙ୍କ ପାଖକୁ ଯିବି ବୋଲି। ଆଉ ଏବେ ତ ବାହାରିବି ଯିବି ବୋଲି। ଯାଇକି ସେଠୁ ଯେଉଁ ରାସ୍ତାରେ ଯିବି, ଯେଉଁ ସାଙ୍ଗଟାକୁ ନେବି, ସେଇଠୁ ଯାଇ ଭିଡ଼ିଓ କଣ୍ଟିନ୍ୟୁ କରିବି, କାହିଁକିନା ଏବେ ଯେଉଁ ମଗେଇଥିଲେ ଏପର୍ଯ୍ୟନ୍ତ ଆସିନି। ଆସିଲା ପରେ ଆସିବ କହୁଛି କ'ଣ 27 ତାରିଖରେ ଆସିବ। ଆସିଲା ପରେ ସେଇଟାକୁ ସେଇ ସାଙ୍ଗଟା ଘରକୁ ଯାଇକି ସେ ସେଠୁ ଭିଡ଼ିଓ କରି ଯିବୁ ବାପାଙ୍କ ପାଖକୁ। ବର୍ତ୍ତମାନ ମୁଁ ଯାଉଛି ଆଉ ହେଲମେଟ୍ ପିନ୍ଧିଲେ ଦେଖାଯିବେ, ଦେଖିବେ। ଆଉ ବର୍ତ୍ତମାନ ମୁଁ ତ ବାହାରୁଛି, ବାହାରି ଯାଇକି ସେଇଠି ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ସାଙ୍ଗମାନେ, ମୁଁ ପଳେଇ ଆସିଛି। ଆସିକି ପାଇଲି ଯେଉଁ ସାଙ୍ଗଟା କଥା କହୁଛି, ସେ ସାଙ୍ଗଟା ଘରେ ପାଇଯାଇଛି। ଦେଖିବେ, ଦେଖୁଛି ମୁଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଏଠି ବସିକି ଗାଡ଼ି ଚଲାଉଛି। ଏ ଟୋକା ହେଉଛି ସେ ଟୋକା କାଳିଆ। ଆଉ ବର୍ତ୍ତମାନ ଯାଉଛୁ ଆମେ ବାବାଙ୍କ ପାଖକୁ ଯାଉଛୁ।
ବାବା ଆମକୁ ବର ଦେବେ।
ବାବା ଆମକୁ ବର ଦେବେ। ବର୍ତ୍ତମାନ ଯାଉଛୁ ଆମେ ବାବାଙ୍କ ପାଖକୁ। ଆଉ ସେଇଠି ଦେଖାଯିବ। ଚାଲନ୍ତୁ, ବର୍ତ୍ତମାନ ତମକୁ କରୁଛି, ଦେଖାଦେବ ଧର।
ଅନିଲ ଯାଇଛନ୍ତି ବର୍ତ୍ତମାନ ବାଡ଼ି ଧରିକି ମାଛ ପାଇଁ।
ଆମେ ହେଲମେଟ ପିନ୍ଧିକି ଯାଉଛୁ, ମାଛ ଧରିବୁ।
ମାଛ ଧରିବ।
କାଳିଆକୁ ସାପ ଆଗରେ ଛାଡ଼ି ଦେଇକି ଯିବି।
ଦେଖିପାରୁଛନ୍ତି ପ୍ଲେସ୍, ଏ ଅଦ୍ଭୁତ ଏଲିୟନକୁ ଦେଖୁଛନ୍ତି।
ତତେ ଛାଡ଼ିବିନି, ଦୌଡ଼ିବି।
ଅଦ୍ଭୁତ ଏଲିୟନ। ସେ ବର୍ତ୍ତମାନ କଥା ଭାବରେ ତାଙ୍କ ଗାର୍ଲଫ୍ରେଣ୍ଡ ସହିତ କଥା ଭାବରେ ବ୍ୟସ୍ତ। ରୋଡ କେମିତି, ରାସ୍ତାଟା କେମିତିଆ, କିଭଳିଆ। ଆମେରିକା ତାର ବସିଲେ। Oh my God. ଆଣ୍ଠିରେ ମଧ୍ୟ ପ୍ରବଳ ପାୱାର।
ବର୍ତ୍ତମାନ
ଭାଇ, କଣ ମାଛ ମୁଣ୍ଡକୁ ମାରିବ?
ହଁ, ଏଇଥିରେ ମାଛ ଟିକେ ବାଡ଼େଇବା ଆଉ।
ଦେଖିପାରୁଥିବେ, ଆମ ପୋଖରୀ ଆଡ଼େ ଗମନ କରୁଛୁ।
ତୋ ମୁହଁଟା ଦେଖେଇଦେ ଟିକେ, ତୋ ବଦନଟା।
ଆମ ବଦନ ଦେଖିପାରିବନି।
ହୁଁ, ବର୍ତ୍ତମାନ ଆରେ ଏଇଠି ନା ତ ଯଦି
ସାପ ଥିବାର ସମ୍ଭାବନା ବହୁତ ଅଛି।
100% ସିଓର। ହଁ ବି, ମାଛ ଅଛନ୍ତି ବି, ଦେଖୁଛୁ ଟି? ଏଇଟା କାଳିଆ, ଦେଖୁଛୁ ଟି ମାଛ?
ପ୍ରବଳ ମାଛ ଅଛନ୍ତି।
ସେଇଠି ସେ କଣକୁ ଦେଖୁନୁ। ଏଟା ଚାଲିଛି। ଏଇଟା ହଉଛି କାଳିଆ। କାଳିଆ, ତ ମୁଁ ଦେଖିଲୁ କି ଏଇଟା କାଳିଆ। ବର୍ତ୍ତମାନ ମାଛ ସେଠି ଦେଖୁନୁ କି ଖାଲି। ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ୍ବ ଆମେ ବର୍ତ୍ତମାନ ଖାଇବାକୁ ଯାଉଛୁ ଆମ୍ବ। ଏଇଟା ହଉଛି କଣ୍ଟାବାଡ଼, କଣ୍ଟାବାଡ଼ି ଏରିଆରେ ବର୍ତ୍ତମାନ ଆମେ ଆମ୍ବ ଖାଇବାକୁ ଯାଉଛୁ। ମାନେ ଆମ୍ବଟା ଜରିଟା ଭିତରେ ବଇଛି। ଏଇଟା ହେଲା ଆମ୍ବଟା, ତିନିଟା ଆମ୍ବ, ଦିଟା ଆମ୍ବ ବଇଛି, ଲଗା ହେଇଛି। ଆଉ ବର୍ତ୍ତମାନ ତ ଆମେ ଏଇଠି ଦେଖନ୍ତୁ, ବର୍ତ୍ତମାନ ତିନି ଜଣ ଯାଉଛୁ। ଆଉ ସେ ପଛଟା ହେଲା ସୁନୀଲ, ଏଇଟା ତ ମୁଁ ତ ହଉଛି ଗାଡ଼ି ଚଲାଉଛି, ଆଉ ଏ ଟୋକା କାଳିଆ। ବର୍ତ୍ତମାନ ତ ଯାଉଛୁ, ଦେଖାଯାଉ ସେଇଠି ଗଲେ ଆମ୍ବ ପାଖକୁ ଯାଇକି ସେଇଠି ନା। ହଁ, ଆମ୍ବ ପାଖକୁ ଦେଖେଇବୁ, ଖାଇବୁ। ଆଉ ଧର ମୋବାଇଲ, ମୋବାଇଲ, ମୋବାଇଲ। ବର୍ତ୍ତମାନ ଯାଉଛୁ ଆମ୍ବ ପାଇଁ। ଏ ସୁନୀଲ, କହବେ ଯୋଉ କଲିମ ଆମ୍ବ ମିଳିବ ନା ଖଟା ଆମ୍ବ? ଏଟା ଯୋଉ ଆମ୍ବିଳି ଆମ୍ବ ବୋପାଲା ଗାଣ୍ଡିରେ
ମାନେ ଝୁମକାଟା ପଳେଇ ଆଇଲେ ଏବେ ଡେରାସ।
କୋଉଠି ଭାଇ?
ଡେରାସ ଆଇଲେ, ଡେରାସ ଭିତରକୁ ଆମେ ପ୍ରବେଶ କରୁଛୁ।
ଚାଲ। ହଁ, ଉପରୁ ଯିବା, ପୁରା ପୁରା ଉପରୁ ଯିବା, ସେପଟେ ଯାଇକି ଦେଖିବା। ତାପରେ ଏପଟେ ଯିବା, ତଳ ପଟେ ଯିବା। ତାପରେ ଉପର ପଟେ ଯିବା ଫାଷ୍ଟ, ତାପରେ ପୁଣି ବୁଲେଇକି ଆସିକି ସିଆଡ଼େ ଯିବା।
କିଛି ଗୋଟେ ଜିନିଷ ହଜିଲେ ମିଳିବନି। ଦେଖିପାରୁଥିବେ, ପାହାଡ଼ ଉପରେ ଗାଡ଼ି ଚଲାଉଛି।
ପୁରା ଖାଲି ଏବେ ପୁରା ଖାଲି। ଗାଡ଼ି ଥାଉ।
ସେଠି ନେଇଯା ଗାଡ଼ି।
ନାଇଁ ନାଇଁ, ଥାଉ ସେଠି।
ବୋଟିଂ କରିବା ଦେବେନି?
ଦେବେ ନା।
ବର୍ତ୍ତମାନ ଡେରାସ।
ବୋଟିଂ କରିବା।
ବୋଟିଂରେ ଦେବେନି?
ଅବିକା ଦେବେନି। ଚାଲ ତଳୁ ତଳୁଆ ମାନିକି।
ଏଇଠି ବା ରାସ୍ତା ଅଛି ତଳକୁ।
ଏ ହେଠିକି ଯିବା ବୋଟ ପାଖକୁ।
ଏଠି ଯା, ଆଗ ତଳୁ, ଏଠି ତଳକୁ ଯାଉନୁ।
ତୁ ଚାଲ, ତୁ ଚାଲ।
ଆସୁନୁ ବେ। ଆବେ ଆମେ ଯୋଉ ଆଇଥିଲେ ପାଣି ଏପଟେ ଯାଉଥିଲା, ଏପଟେ ପାଣି କୋଉଟା ଥିଲା କହିଲୁ? ସେଇ ଯାଉଥିଲା। କୁମ୍ଭୀର କାଇଁ ଛାଡ଼ିଛନ୍ତି?
ହୁଁ।
କୁମ୍ଭୀର କଣ ଛାଡ଼ିଛନ୍ତି ଏଥିରେ?
କିମ୍ଭୀର ଛାଡ଼ିଛନ୍ତି ଯେ ମାଛ କେହି ମାରିବେନି। ମାଛ ମାରି ଦଉଛନ୍ତି ନା ସବୁ, ସେଥିପାଇଁ। ଆଁ?
ବୋଟିଂ ମାଗଣା?
ବୋଟିଂ ମାଗଣା ନାହିଁ, ପଇସା ଦେଇକି ନେବେ ନା। ସିଆଡ଼େ ଚାଲ ଚାଲ ଯିବା ପୁରା, ସିଆଡ଼େ ଚାଲ ଚାଲ ଯିବା। ଆଁ, ସେପଟକୁ ଯିବା, ସେପଟକୁ ଯାଇଥାନ୍ତା। ଆମକୁ କୋଉଠୁ ଗଲୁ ପୁରା ଦେଖୁ ସେପଟ ରୋଡ, ସେପଟକୁ ଆମେ ଯାଇଥାନ୍ତେ ଗାଡି ନେଇକି, ବଢିଆ ହେଇଥାନ୍ତା।
ବହୁତ କମିଯାଇଛି।
ଖରା ଦିନେ ପାଣି ଶୁଖି ଯାଇଛି।
ଆପଣ ଚାଲିଲେ ପାଇଁ ଭଲ ଲାଗୁଥିଲା ଚାଲେ।
ସିଆଡ଼େ କଣ ଅଛି?
ସିଆଡ଼େ କିଛି ନାହିଁ, ଯିବା।
ଦେଖିକି ବେ, ପଡିବୁ।
କିଛି ହବନି।
କେହି ହାତ ମାରିବେନି ନା?
ନାଇଁ, ଏଇ ଭିତରେ ହାତ ମାରିବା ନବ କିଏ ଯେ?
ଛାଡ଼ିଛନ୍ତି ଭିତରେ।
ସିଆଡ଼େ ଯିବା।
ସିଆଡ଼େ ଯାଇ କଣ କରିବା? ବର୍ତ୍ତମାନ ଆମେ ବର୍ତ୍ତମାନ ଡେରାସ ଭିତରେ। ଏଇଟା ହଉଛି କାଳିଆ, ଏଇଟା ସୁନୀଲ। କିନ୍ତୁ ଆମ୍ବ ପାଇଁ ଆସିଥିଲେ, ଆମ୍ବ ଗୋଟେ ପାଇଲୁନୁ। ଛାଡ଼, ଦିଟା ଆମ୍ବ ଧରୁଛୁ, ସେ ଦିଟା ଆମ୍ବ ଚାଲ ଛେଚିକି ଖାଇବା ଏଇଠି ନା।
ଆଗରେ ଏଠି ବସିକି ଖାଇବା, ତାପରେ ଦେଖିବା କଣ ହଉଛି।
ହଁ, କାମ କରିବା ନହେଲେ।